ଜଗନ୍ନାଥ, ପ୍ରଣାମ, ସ୍ୱାଗତ କରୁଛି ମୁଁ ଚିନ୍ମୟ ଆଜିର ମିଠା କଥାକୁ। କାଲି ଗୋଟେ ଶୁଖିଲା ପତ୍ର ସହ ମୋର ଆଳାପ ହେଉଥିଲା। ସେ ମୋତେ ଏବଂ ତା ଭିତରେ ତୁଳନା କରିବା ଶିଖେଇଦେଲା। ସାକ୍ଷୀ ଥିଲା ଗୋଟେ ଛୋଟ ଝଡ଼ି ପୋକ। ଆଜ୍ଞା ହଁ, ପବନ ଦଲକି ଆସୁଥିଲେ ଶୁଖିଲା ପତ୍ରଟି ହଲୁଥିଲା ଏବଂ ଖଦ୍ୟତ ବା ସେ ଯେଉଁ ଝଡ଼ି ପୋକଟି ଉଡ଼ିବାକୁ ଆରମ୍ଭ କରୁଥିଲା। ହେଲେ ମୁଁ ସ୍ଥାଣୁ ହେଇକି ବସିଥିଲି। ଯେତେବେଳେ ଦେଖିଲି, ମୌନ ରହିଲି, ମୋତେ ଶୁଖିଲା ପତ୍ରଟି କହିଲା, "ଆରେ ବୋକା, କ'ଣ ଶିଖିଲୁ?" ତଥାପି ଜାଣିପାରିଲିନି। ଝଡ଼ି ପୋକଟି କହିଲା, "ରେ ଅଳସୁଆ, ଏବେ ବି ଜାଣିପାରୁନୁ?" ସତରେ ମୁଁ ଜାଣିପାରିଲିନି କୋଉଠି ମୋ ଭୁଲ ଥିଲା। ଭୁଲ ଥିଲା ଏଇଆ, ଶୁଖିଲା ପତ୍ର ତା ଦେହରେ ଜୀବନ ନଥିଲା, ହେଲେ ସାମାନ୍ୟ ପବନ ଟିକେ ଆସିଲେ ବି ସେ ହଲିବା ଆରମ୍ଭ କରୁଥିଲା। କାହିଁକି ନା ସେ କର୍ମଚଞ୍ଚଳ ଥିଲା, ଗୋଟେ ଜାଗାରେ ସ୍ଥିର ହୋଇକି ରହିବା ତାର ଆଦତ ନଥିଲା। ଏବଂ ଘରଚଟିଆ ବା ଆପଣଙ୍କର ଯେଉଁ ଝଡ଼ିପୋକ, ସେ ମଧ୍ୟ କୌଣସି ଗୋଟେ ଜାଗାରେ ସ୍ଥିର ରହିବା ଶିଖେନି, କାହିଁକିନା କର୍ମଚଞ୍ଚଳ ସମସ୍ତେ ଥାଆନ୍ତି। ଖାଲି ମଣିଷ ହିଁ ଗୋଟେ ଜୀବ ଥାଏ ଯିଏକି ଟିକେ ସମୟ ପାଇଲେ ନିଜ ଅଳସୁଆମିକି ସାଙ୍ଗେ ସାଙ୍ଗେ ଜାହିର କରିନିଏ। ଆମେ ପରଶ୍ରୀକାତର, ଆମେ ଅଳସୁଆ, ସେଇଥିପାଇଁ ପବନକୁ ଲୋଡ଼ୁ ଆଉ ପବନ ଆସିଲେ ଆମେ ପବନ ସାହାଯ୍ୟରେ ଉଡ଼ି ପାରୁନା। କାହିଁକି ଜାଣୁଛନ୍ତି? ଆମକୁ ଆମ ଆଳସ୍ୟପଣ ନିଜକୁ ନିଶ୍ଚଳ କରିଦେଇଥାଏ। ଶୁଖିଲା ପତ୍ର ହଉ କି ସେ ଘର ଚଟିଆ ହଉ, ସେମାନଙ୍କଠୁ ବି ଶିଖିବାର ଅଛି। ସେଇଥିପାଇଁ ତ ଆମେ ଜୀବଶ୍ରେଷ୍ଠ ମଣିଷ। ମଣିଷ ତ ମାନେ ହିଁ ଏଇଆ, ବୁଝିଲେ ଠିକ୍, ନ ବୁଝିଲେ ବି ଠିକ୍। ରହିଲି, ଜୟ ଜଗନ୍ନାଥ, ପ୍ରଣାମ।